Hi, welcome back to my channel. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇ ବ୍ଲାଉଜ ପିସ୍ଟି। ଏଇ ବ୍ଲାଉଜ ପିସ୍ର ଅସ୍ତ୍ର କଟିଂ କରିବି। ଅସ୍ତ୍ରରେ ମୁଁ କଟିଂ କରିବି। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ପୁରା ସହଜ ହେବ ଆପଣମାନେ କଟିଂ କରିବା ପାଇଁ। ଏଇ ବ୍ଲାଉଜଟି ହେଉଛି ଆମର 34 ସାଇଜ୍ ବ୍ଲାଉଜ। ଯଦି ଆପଣମାନଙ୍କର 34 ସାଇଜ୍ ବ୍ଲାଉଜ ହେଇଥାଏ, ଏଇଭଳି କଟିଂ କରିକି ସିଲେଇ କରିବେ, ଦେଖିବେ ଆପଣଙ୍କର ବ୍ଲାଉଜ ପୁରା ପରଫେକ୍ଟ ଫିଟିଂ ହେବ ଆଉ ବ୍ଲାଉଜ ପୁରା ଆପଣମାନେ ସହଜରେ ଘରେ ବସିକି ସିଲେଇ ଶିଖିପାରିବେ। ଏଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ଦେଖନ୍ତୁ, 34 ସାଇଜ୍ ବ୍ଲାଉଜ କଟିଂ କରିବା। ତ ଏବେ ଦେଖନ୍ତୁ, ଲମ୍ବ ଆମର ଯେତିକି ଅଛି, ତ ମୁଁ ଆପଣମାନଙ୍କୁ କହିଦେଉଛି, ଲମ୍ବ ଆମର ଅସ୍ତ୍ର ବ୍ଲାଉଜରେ 1 ଇଞ୍ଚ ବଢ଼େଇବେ। 1 ଇଞ୍ଚ ବଢ଼େଇକି ଆପଣମାନେ ମାର୍କ କରିବେ। ସୋଲ୍ଡର ମାପ ମୁଁ ଏଇଠି 5.2 ଇଞ୍ଚ ରଖିଛି। ଆର୍ମହୋଲ୍ ମାପ ରଖିଛି 6.2 ଇଞ୍ଚ। ତ ଆମର ଦେଖନ୍ତୁ, ଆମର ଚେଷ୍ଟ ଲାଇନ୍ ମାପ କରିଦେବା। ତ ମୁଁ ଏଇଠି ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି। ଚେଷ୍ଟ ଲାଇନ୍ ମାପ କରିକି ଆଉ 2 ଇଞ୍ଚ ମାର୍ଜିନ୍ ରଖିବା, ତାପରେ ଲାଇନ୍ ଟାଣିଦେବା। ଆଉ ଥରେ ମୁଁ ଆପଣମାନଙ୍କୁ ଭଲ ଭାବେ ବତେଇଦେବି, ଆପଣମାନେ ଯେମିତି ଭଲ ଭାବେ ବୁଝିବେ, ପୁରା ଡିଟେଲ୍ସ ଆପଣମାନଙ୍କୁ ବତେଇଦେବି। ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି।
ଏଠି ଆମର ଲମ୍ବ ଯେତିକି ଅଛି ଆଉ 1 ଇଞ୍ଚ ବଢ଼େଇକି ବ୍ୟାକ୍ ସାଇଡ଼୍ରେ ମୁଁ ନେଇଛି। ଏଇଠି ସୋଲ୍ଡର ମାପ ମୁଁ ନେଇଛି 5.2 ଇଞ୍ଚ। ଏଇଠି 6.2 ଇଞ୍ଚ ଆର୍ମହୋଲ୍ ମାପ ନେଇଛି। ଇଏ ହେଇଯାଉଛି ଆମର ଛାତିର ମାପ। 34 ସାଇଜ୍ ଛାତି ମାପ ଆମର ଯେତେ ବାହାରିବ, ଚାରି ଭାଗରୁ ଗୋଟେ ଭାଗ, 8 ଅଧେ। ଆଉ ଏଇଠି ଆମର ମାର୍ଜିନ୍ 2 ଇଞ୍ଚ। ଆମର ହେଇଗଲା ଛାତି ମାପ, କାଖ ମାପ ଆଉ କାନ୍ଧ ମାପ। ଆମର ଆର୍ମ ହୋଲ୍ ମାପ ଏଠି କରିବା। ଏଇଠି 1.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଠି ଆର୍ମ ହୋଲ୍ ସେପ୍ ଦେଇଦେବେ। ଏଇ ପଟକୁ 0.2 ଇଞ୍ଚ ମାର୍କ କରିଦେବେ। ତଳକୁ ଡାଉନ୍ କରିକି ଆର୍ମ ହୋଲ୍ ସେପ୍ ଦେଇଦେବେ। ଇଏ ହେଇଗଲା ଆମର ଆର୍ମ ହୋଲ୍ ସେପ୍। ଆଉ ରହିଲା ଆମର ଅଣ୍ଟାର ମାପ। ଅଣ୍ଟା ମାପ ଆମର କେତେ ଅଛି? 32 ଇଞ୍ଚ। 32 ଇଞ୍ଚରେ ଆମର ଚାରି ଭାଗରୁ ଗୋଟେ ଭାଗ ହେଇଗଲା 8 ଇଞ୍ଚ। ଆଉ ଆମର 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ ଆମର 2 ଇଞ୍ଚ ମାର୍ଜିନ୍। ଇଏ ହେଇଗଲା ଆମର ଅଣ୍ଟା ଲାଇନ୍। ଅଣ୍ଟା ଲାଇନ୍ର ଆମର ଏଇ ଲାଇନ୍ଟା ହେଉଛି ମାର୍ଜିନ୍ ଲାଇନ୍, ଏଇ ଲାଇନ୍ ହେଉଛି ଫିଟିଂ ଲାଇନ୍। ଏଇଟା ଆମର ପ୍ଲିଟ୍ ପାଇଁ ମାର୍କ ହେବ। ପ୍ଲିଟ୍ ପାଇଁ ମାର୍କ ହେଇଛି, ତ ଆମର ପ୍ଲିଟ୍ ଦେଲାବେଳେ ସେଇ ଲାଇନ୍ ସମାନ ହେଇଯିବ। ଇଏ ଏବେ ଆମର ରହିଲା ଆମର ଗଳା ମାପ। ପଛ ସାଇଡ଼୍ ଗଳା ଆମେ କେତେ ରଖିବା? ନେକ୍ ଲେନ୍ଥ ଆମର ମୁଁ ଏଇଠି ରଖୁଛି 9 ଇଞ୍ଚ, 9.5 ଇଞ୍ଚ। ଆଉ ଉପର ପଟକୁ ନେକ୍ ଲାଇନ୍ ମୁଁ ରଖୁଛି, ତଳ ପଟକୁ ନେକ୍ ଲେନ୍ଥ ଆମର ଅଛି 9.5 ଇଞ୍ଚ, ଉପର ପଟକୁ 2 ଇଞ୍ଚ। 2 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଏଇଠି ଦେଖନ୍ତୁ, 2.5 ଇଞ୍ଚ। ମୁଁ ଏଇଠି ଅନ୍ୟ କିଛି ଡିଜାଇନ୍ କରୁନାହିଁ, ଏଇଠି ମୁଁ ରାଉଣ୍ଡ ସେପ୍ କରିଦେବି। ତ ଆପଣମାନେ ଏମିତି ସିଧା ଗାର ଟାଣିଦେବେ, ଡାଇରେକ୍ଟ ଏଇଠି ରାଉଣ୍ଡ ସେପ୍ ବି ଦେଇପାରିବେ। ଏମିତି ପଛକୁ ଟିକେ ନେବେ, ରାଉଣ୍ଡ ସେପ୍ ଦେବେ। ଇଏ ହେଇଗଲା ଆମର ବ୍ୟାକ୍ ସାଇଡ଼୍ ମାର୍କିଂ। ଏବେ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖାଇଦେବି। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କର ଯାହାର ବି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରି ପାରିବେ। ମୁଁ ଆପଣମାନଙ୍କୁ ଭଲ ଭାବରେ ଆହୁରି ବୁଝେଇବାକୁ ଚେଷ୍ଟା କରିବି। ଏବେ ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିଦେବେ। ଇଏ ହେଇଗଲା ଆମର ବ୍ୟାକ୍ ସାଇଡ଼୍ କଟିଂ। ଏବେ କ'ଣ କରିବା? ଆମର ଆଗ ସାଇଡ଼୍ କାଟିବା, ଫ୍ରଣ୍ଟ ସାଇଡ଼୍ ଆମେ କାଟିବା। ମୁଁ କେବେ ବି ପ୍ୟାଟର୍ନ ପକେଇକି କାଟୁନାହିଁ, କାହିଁକି ନା ପ୍ୟାଟର୍ନ ପକେଇଲେ କାହାର ପପ୍ ଛୋଟ, କାହାର ପପ୍ ବଡ଼, ସେଥିପାଇଁ ମୁଁ ପ୍ୟାଟର୍ନ ପକାଉନାହିଁ। ଯେଉଁମାନଙ୍କର ବ୍ଲାଉଜ୍ ଆସୁଛି, ପୁରୁଣା ବ୍ଲାଉଜ୍, ସେଇ ବ୍ଲାଉଜ୍ର ମାପ ନେଇକି ମୁଁ କଟିଂ କରିଦେଉଛି। ତ ଆପଣମାନେ ବି ଏଇଭଳି କଟିଂ କରନ୍ତୁ। ପ୍ୟାଟର୍ନ ପକେଇଲେ କ'ଣ କି କାହାର ଯଦି ପପ୍ ଛୋଟ ହେଇଥିବ, ତ ସେଇ ପ୍ୟାଟର୍ନରେ କାହାର ଛୋଟ ବଡ଼ ଥିବ ନଥିବ, ସେଥିପାଇଁ ଆପଣମାନେ ପ୍ୟାଟର୍ନ ପକାନ୍ତୁ ନାହିଁ। ସବୁଦିନେ ମାପ ଠିକ୍ ନେବା ଜାଣନ୍ତୁ ଆଉ ଫର୍ମୁଲା ଜାଣିଦେଲେ ଆପଣଙ୍କୁ ପ୍ୟାଟର୍ନ ପକାଇବା ଦରକାର ନାହିଁ। ସେଇଥିରେ ଆମେ କଟିଂ କଲାବେଳେ ପପ୍ ଛୋଟ ବଡ଼ କରିପାରିବା, ଆମକୁ ପ୍ୟାଟର୍ନ ପକାଇବା କିଛି ବି ଆବଶ୍ୟକ ନାହିଁ। ତ ଆମର ବ୍ୟାକ୍ ସାଇଡ଼୍ ଆମର ଦେଖିପାରୁଛନ୍ତି, ଫ୍ରଣ୍ଟ ସାଇଡ଼୍ ଆମର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆମେ କଟିଂ କରିବା ପୂର୍ବରୁ ଆମର ବ୍ୟାକ୍ ସାଇଡ଼୍ କପଡ଼ାକୁ ଆଣିକି ଏମିତି ପକାଇଦେବା। ଏମିତି ପକାଇଦେଲେ ଆପଣଙ୍କର ଦେଖନ୍ତୁ, ଏଇଠି ଆମର ହାତ ବାହାରି ପଡ଼ିବ। ଆମେ ଏଇ ପଟକୁ ପକାଇବା। କେମିତି ପକାଇଲେ ଆପଣଙ୍କର ହାତ କପଡ଼ା ଜଏଣ୍ଟ କରିବାକୁ ପଡ଼ିବ ନାହିଁ। ହାତ ଏମିତି ପକାଇଦେଲେ ଆମର କପଡ଼ା ଆଉ ଜଏଣ୍ଟ କରିବା ପାଇଁ ପଡ଼ିବ ନାହିଁ।
ଆମର ବ୍ୟାକ୍ ସାଇଡ଼୍ କପଡ଼ା ଆମର ଯେମିତି ଅଛି, କଟିଂ କରିଥିଲେ, ତାକୁ ସେମିତି ପକାଇଦେବା। ଆମର ବଳକା କପଡ଼ା ଉପରେ ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କିଂ କରିଦେବା। ଆମର ବ୍ୟାକ୍ ସାଇଡ଼୍ର ସାଇଡ଼୍ ସାଇଡ଼୍ରେ ଆମେ ଏମିତି ମାର୍କ କରିଦେବା। ତଳକୁ କପଡ଼ା ଛାଡ଼ିକି କପଡ଼ାକୁ ଟିକେ ପକାଇଥିବେ, ଉପରକୁ ବଢ଼େଇବେ ଆପଣମାନେ। କପଡ଼ା ଆମର ଅଧ ଇଞ୍ଚ ବଢ଼ିବ। ଏବେ ଆମେ ବ୍ୟାକ୍ ସାଇଡ଼୍ କପଡ଼ାକୁ ଉଠାଇଦେବା। ତାପରେ ଆମେ କେତେ କ'ଣ ବଢ଼େଇବା, ଏଇଠି ଦେଖନ୍ତୁ। ଏଇଠି ମୁଁ 0.5 ଇଞ୍ଚ ମାର୍କ କରିଦେଉଛି। ଏଇପଟକୁ ବି 0.5 ଇଞ୍ଚରେ ମାର୍କ କରୁଛି। ଏ ଲାଇନ୍ ସିଧା ଟାଣିଦେବା। ଦେଖିଲେ, ଏ ଲାଇନ୍ ଆମର ସିଧା ବାହାରି ପଡ଼ିଲା। କେତେ କ'ଣ ବଢ଼େଇଲେ ଆପଣମାନେ ବୁଝିପାରିଲେ। ଏବେ ଆମର ଆର୍ମହୋଲ୍ ଲାଇନ୍ ଆପଣମାନଙ୍କୁ ଟାଣିକି ଦେଖେଇଦେବି। ଏଇଠି ଆମର 6.2 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇଠି 5.2 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏ ଲାଇନ୍ ଏମିତି ଏଇପଟକୁ ବଢ଼େଇଦେବେ। ହେଇଗଲା। ତାପରେ ଦେଖନ୍ତୁ, ଏଇଠି 8.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଆମର ଛାତିର ମାପ ଆଉ 2 ଇଞ୍ଚ ଆମର ମାର୍ଜିନ୍। ଦେଖିଲେ? ତାପରେ ଏଇ ପଟକୁ ଏଇ ଲାଇନ୍ଟା ଉପରକୁ ସିଧା ଟାଣିଦେବେ। ତାପରେ ଆର ଦେଖନ୍ତୁ, ଆର ମିଡ଼ିଲ୍ କରିଦେବେ। 6.2 ଇଞ୍ଚରେ 3.1 ଇଞ୍ଚରେ ଗୋଟେ ମିଡ଼ିଲ୍ କରିଦେବେ। ପଛକୁ ଆମର 0.2 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଆର୍ମ ହୋଲ୍ ସେପ୍ ଦେବେ। ଏଇଠି 1 ଇଞ୍ଚରେ ଗୋଟେ ମାର୍କ କରିବେ। 1 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଆର୍ମ ଫ୍ରଣ୍ଟ ସାଇଡ଼୍ ପାଇଁ ଦେବା ପାଇଁ ଏଇଠୁ ଆପଣମାନେ ଏମିତି ମାର୍କିଂ କରିଦେବେ। ଏଇ ଲାଇନ୍ଟା ଏଇ ପଟକୁ ଆଣିବେ, ଏମିତି ସିଧା ମାର୍କ କରିଦେବେ, ଆର୍ମ ହୋଲ୍ ସେପ୍ ଦେଇଦେବେ। ଦେଖିଲେ, ଆମର ଫ୍ରଣ୍ଟ ସାଇଡ଼୍ ପାଇଁ କେତେ ସହଜରେ ଆପଣମାନଙ୍କୁ ବତେଇଦେଲି। ଯେଉଁମାନଙ୍କର ବି ଫ୍ରଣ୍ଟ ସାଇଡ଼୍ ସେପ୍ ଦେଇପାରୁନାହାନ୍ତି, କାଖ ସେପ୍ ଦେଇପାରୁନାହାନ୍ତି, ଆପଣମାନେ କ'ଣ କରିବେ? ଏଇ ପଟରୁ ଧରିବେ, ଏମିତି ଆକୁ ରଖିବେ, ଏମିତି ମାର୍କ କରିଦେବେ, ପୁରା ରାଉଣ୍ଡ ସେପ୍ ହେଇଯିବ। ତାପରେ ଏଇ ପଟକୁ କ'ଣ କରିବେ? ଏଇ ପଟକୁ ଏମିତି ରଖିକି ଦେଖନ୍ତୁ, ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ, ଏଇଭଳି ସେପ୍ ଦେବାକୁ ଚେଷ୍ଟା କରିବେ। ଏମିତି ରାଉଣ୍ଡ ସେପ୍ ଦେଇଦେବେ, ପୁରା ରାଉଣ୍ଡ ସେପ୍ ପୁରା ଗୋଲ ଆସିଗଲା। ଆପଣମାନେ ଏଇଭଳି ଭଲ ଭାବେ ଫ୍ରଣ୍ଟ ସାଇଡ଼୍ ସେପ୍ ଦେବା ପାଇଁ ଚେଷ୍ଟା କରିବେ। ତାପରେ ଏବେ ଦେଖନ୍ତୁ, ଆମେ କ'ଣ କରିବା? ଆମର ଭି ପଟି ସେପ୍ ଦେବା ଆଉ କଟୋରୀ ସେପ୍ ଦେବା, ଏସ୍ ପଟି ସେପ୍ ଦେବା। ଫ୍ରଣ୍ଟ ସାଇଡ଼୍ରେ କ'ଣ କ'ଣ ଆମର ମାପ କରିବା ଦେଖନ୍ତୁ। ଫାଷ୍ଟ ମୁଁ ନେକ୍ ଲାଇନ୍ ମାପ କରିଦେଉଛି, 2 ଇଞ୍ଚରେ ଗୋଟେ ମାର୍କ କରିଦେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି 6 ଇଞ୍ଚରେ ଗୋଟେ ମାର୍କ କରୁଛି। ଏଇ ପଟକୁ 2.5 ଇଞ୍ଚରେ ଗୋଟେ ମାର୍କ କରିଦେଉଛି। ଆମର ଆଗର ଗଳା ମାପ କରିବା। ତାପରେ ଏଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ଏଠି ମୁଁ ପଛରେ ରାଉଣ୍ଡ ସେପ୍ ଦେବି। କଟୋରୀ ସେପ୍ ଦେଇସାରିଲା ପରେ, କଟୋରୀ ସେପ୍ ଦେବା ପାଇଁ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଭି ପଟି ସେପ୍ ଦେଇଦେବି। ତ ଭି ପଟି ସେପ୍ ଦେବା ପାଇଁ ହେଲେ ଆମେ ଏଠି ଏଇ ପଟକୁ 3.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇ ପଟକୁ ଗୋଟେ 3.5 ଇଞ୍ଚରେ ମାର୍କ କରିବେ। ଦେଖିଲେ, ଏ ଲାଇନ୍ ଏମିତି ସିଧା ଟାଣିଦେବେ। ତାପରେ ଏଇ ପଟକୁ 1 ଇଞ୍ଚ ବଢ଼େଇଦେବେ, ଆମର ଭି ପଟି ସେପ୍ ଦେବେ। ଏଇ ପଟକୁ 4 ଇଞ୍ଚରେ ଗୋଟେ ମାର୍କ କରିବେ। ଆମର ଏଇଠୁ କର୍ଭ ସେପ୍ ଦେବେ। ଯଦି ଏଇଠୁ ବି ଆପଣମାନେ କର୍ଭ ସେପ୍ ଦେଇପାରୁନାହାନ୍ତି, ଆପଣମାନେ କ'ଣ କରିବେ? ଏଇଠୁ ଏମିତି କର୍ଭ ସେପ୍ ଦେବେ। ଦେଖିଲେ, ଏମିତି କର୍ଭ ସେପ୍ ଏଇ ସ୍କେଲ୍ ସାହାଯ୍ୟରେ, ଆମର କର୍ଭ ସ୍କେଲ୍ ଆପଣମାନେ ମାର୍କେଟରେ ମାଗିଲେ ପାଇଯିବେ। କର୍ଭ ସ୍କେଲ୍ରେ ଆପଣମାନେ କର୍ଭ ସେପ୍ ଦେଇପାରିବେ। ତ ଆପଣମାନେ କ'ଣ କରିବେ? ଏଇଠି ଆମର ଆଉ ରହିଲା କଟୋରୀ ମାପ କରିବା ଆଉ ଏସ୍ ପଟି ମାପ କରିବା। ଏସ୍ ପଟି ପାଇଁ ଏଇଠି ଦେଖନ୍ତୁ, 2.5 ଇଞ୍ଚ ଆମର ଏଇଠି ମାର୍କ କରିଦେବା। ଏଇଠି 2.5 ଇଞ୍ଚରେ। ଏଇଟା ମୋଟା ଚକ୍, ଆପଣମାନେ ସରୁ ଚକ୍ ୟୁଜ୍ କରିବେ। ମୁଁ କଟିଂ କଲାବେଳେ ଆପଣମାନଙ୍କୁ ଦେଖେଇକି ଦେବି କଟିଂ କେମିତି କରିବେ। ତ ଏଇଠି ଦେଖନ୍ତୁ, ଏଇ ପଟକୁ କଟୋରୀ ମାପ କରିବା ପାଇଁ ଉପରକୁ 1 ଇଞ୍ଚରେ ମାର୍କ କରିଦେବେ। ଏଇ ପଟକୁ ଦେଖନ୍ତୁ, ଆମର 34 ସାଇଜ୍ ବ୍ଲାଉଜର ଆକୁ ଆମେ କ'ଣ କରିବା? 6 ଭାଗ କରିବା। 6 ଭାଗ କଲେ ଆମର ଯେତିକି ଆସିବ, ଆପଣମାନଙ୍କୁ ମୁଁ ବତେଇ ଦେଉଛି। 34 ସାଇଜ୍ ବ୍ଲାଉଜରେ ଆପଣମାନେ 6 ଭାଗ କରିବେ। 6 ଭାଗ କେମିତି କରିବେ ଆପଣମାନେ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏଠି ଦେଖନ୍ତୁ, 34 ସାଇଜ୍, 34 ଆମର ହରଣ 6 ହେଲେ ଆମର କେତେ ବାହାରିଲା? 5.6 ଇଞ୍ଚ। ଆମର 5.6 ଇଞ୍ଚ ବାହାରୁଛି। ତ ଆପଣମାନେ ଏଇଠି 5.6 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଛାତିର ମାପ ଅନୁସାରେ ମୁଁ ଆପଣମାନଙ୍କୁ ବତାଉଛି। 5.6 ଇଞ୍ଚରେ ଗୋଟେ ମାର୍କ କରିବେ। ଆଉ ଆମର 5.6 ଇଞ୍ଚରେ ମାର୍କ କରିବେ, ଆଉ ଗୋଟେ 0.5 ଇଞ୍ଚ ବଢ଼ିକି ନେବେ। ଆମର ଏଇ ପଟକୁ ଆମର କାଜ ଘର, ବୋତାମ ଘର ହେବ, ସେଥିପାଇଁ ଆମେ 0.5 ଇଞ୍ଚ ବଢ଼େଇକି 6.2 ଇଞ୍ଚ, 5.6 ଇଞ୍ଚ ଆଉ 0.5 ଇଞ୍ଚ ବଢ଼େଇଦେବେ। ତ ଏଇଠି ଆମର ହେଇଗଲା କେତେ? 6.5 ଇଞ୍ଚ ଆମର ହେଇଯାଉଛି। ତ ଆପଣମାନେ ଏମିତି ମାର୍କ କରିଦେବେ।
ଛାତିର 6 ଭାଗରୁ ଗୋଟେ ଭାଗ ମାର୍କ କରିବେ ଆଉ 0.5 ଇଞ୍ଚ ବଢ଼ିବ। ସବୁ ସାଇଜ୍ ପାଇଁ ଏମିତି ମାର୍କିଂ କରିକି ଏଠି ଆମେ କଟୋରୀ ସେପ୍ ଦେଇପାରିବା। କଟୋରୀ କାଢ଼ିବା କେମିତି ଆପଣମାନଙ୍କୁ ଏଇଠି ବତେଇଦେଲି। ତ ଏଇଠି ଆପଣମାନେ ରାଉଣ୍ଡ ସେପ୍ କରିଦେବେ, ଏମିତି କଟୋରୀ ସେପ୍ ଦେଇଦେବେ। ଏମିତି ଆପଣମାନେ ଯଦି ଆର ବି ସେପ୍ ଦେଇପାରୁନାହାନ୍ତି, ଆପଣମାନେ କ'ଣ କରିବେ ଦେଖନ୍ତୁ, ଏମିତି ଆକୁ କ'ଣ କରିବେ, ଏମିତି କଟୋରୀ ସେପ୍ ଦେଇଦେବେ। ଦେଖିପାରିଲେ କଟୋରୀ ସେପ୍ କେମିତି ଦେବେ? ଆଉ ଟିକେ ହାତରେ ସାଇଜ୍ କରିଦେବେ। ତ ଦେଖିପାରିଲେ କଟୋରୀ ସେପ୍ ଏମିତି ଏଇଭଳି ଆପଣମାନେ ଦେଇଦେବେ। ତାପରେ ଏବେ ଆମେ ଆକୁ ଏସ୍ ପଟି ଭି ପଟି କାଢ଼ିଦେବା। ତାପରେ ଆମେ କଟୋରୀ କେମିତି ବଢ଼ିବା ଆପଣମାନଙ୍କୁ ମୁଁ ବତେଇଦେବି। ପ୍ରଥମେ ମୁଁ ଭି ପଟି କଟିଂ କରିକି କାଢ଼ି ଦେଉଛି। ଏଠି ମୁଁ ଆପଣମାନଙ୍କୁ ଅଣ୍ଟାର ମାପ ବତେଇନି, ଏଠି ମୁଁ ଅଣ୍ଟା ମାପ ବତେଇ ଦେଉଛି, ତାପରେ ମୁଁ କଟିଂ କରିବି। ଅଣ୍ଟାର ମାପ ଆମର 32 ଇଞ୍ଚ, 32 ଇଞ୍ଚରେ 8 ଇଞ୍ଚରେ ଗୋଟେ ମାର୍କ କରିଦେବେ ଆଉ 2 ଇଞ୍ଚ ମାର୍ଜିନ୍, 2 ଇଞ୍ଚ ମାର୍ଜିନ୍ ଦେଇଦେବେ। ଇଏ ଆମର ଫିଟିଂ ଲାଇନ୍ ହେଇଗଲା। ଆଉ ଆମର ଦେଖିଲେ ଆମର ମାର୍ଜିନ୍ ଲାଇନ୍ ଫିଟିଂ ଲାଇନ୍ ଯୋଡ଼ିଦେଲି। ତ ଆପଣମାନେ ସିଲେଇ କଲେ ପୁରା ଡିଟେଲ୍ ସବୁ ବୁଝିପାରିବେ। ଏବେ ମୁଁ ଭି ପଟି କଟିଂ କରିକି କାଢ଼ିଦେଲି। ତାପରେ ଆମର ଏସ୍ ପଟି ବାହାରିବ। ଇଏ ଆମର ବେସିକ୍ କଟୋରୀ। ବେସିକ୍ କଟୋରୀରୁ ଆମେ କଟୋରୀ କାଢ଼ିବା। ତା ପୂର୍ବରୁ ଆମେ ଏସ୍ ପଟି କଟିଂ କରିଦେବା। ଦେଖିଲେ ଆମର ଏସ୍ ପଟି ବାହାରି ପଡ଼ିଲା ଆଉ ଆମର ଭି ପଟି ବାହାରି ପଡ଼ିଲା। ଆଉ ଆମର ରହିଲା ହାତ ଆଉ ବେଶୀ କଟୋରୀ କେମିତି ବଢ଼ିବ ଆପଣମାନଙ୍କୁ ମୁଁ ଏଠି ବତେଇବି। ତା ପୂର୍ବରୁ ଆମେ ହାତ କଟିଂ କରିଦେବା, ଯେମିତି ଆମର କପଡ଼ା ଛୋଟ ନ ହେବ ସେମିତି ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ, ଆମର ମଝିରେ କପଡ଼ା ଅଛି, ତ ଆକୁ ଆମେ କେମିତି ହାତ ଫୋଲ୍ଡିଂ କରିଦେବା ଦେଖନ୍ତୁ। ତାପରେ ଆମେ ବେଶୀ କଟୋରୀ କଟିଂ କରିବା। ଦେଖିପାରୁଛନ୍ତି, ଏମିତି ଫୋଲ୍ଡିଂ କରିଦେବେ ହାତ। ଆପଣମାନେ ଯେତିକି ରଖିବେ, ଆମର ହାତ ମାପ ଯେତିକି ଆମର ରହିବ, ସିଧା ଲାଇନ୍ ଟାଣିଦେବେ। ତା ତଳ ପଟକୁ ରହିବ ଯେହେତୁ, ଆମର ତଳ ପଟକୁ ସିଧା ଲାଇନ୍ ଗୋଟେ ଟାଣିଦେବା। ଦେଖିଲେ, ଆମର ହାତର ଲମ୍ବ ଯେତିକି ରଖିବା 5 ଇଞ୍ଚ ଆଉ 1 ଇଞ୍ଚ ବଢ଼େଇବା। ଅସ୍ତ୍ର ବ୍ଲାଉଜରେ 1 ଇଞ୍ଚ ବଢ଼େଇଦେବେ ଆଉ ଆମର ଏଇ ପଟକୁ ବି 1 ଇଞ୍ଚ ବଢ଼େଇବେ, 6 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଆମର କେତେ ଡାଉନ୍ ସେପ୍ କରିବା। ଆମର 5 ଇଞ୍ଚ ପ୍ଲସ୍ 6 ଇଞ୍ଚରେ ଆମେ 2.75 ଇଞ୍ଚ, ଆମେ 2.7 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏମିତି ଡାଉନ୍ କରିଦେବେ। ତାପରେ ଏବେ ଦେଖନ୍ତୁ, ଆମର ଛାତିର ମାପ ଅନୁସାରେ ଆମେ ବ୍ଲାଉଜ୍ର ହାତ କଟିଂ କରିବା। ଛାତିର ଚାରି ଭାଗରୁ ଗୋଟେ ଭାଗ, ଛାତିର ଚାରି ଭାଗରୁ ଗୋଟେ ଭାଗ କେତେ ଆମର? 8 ଅଧେ। 8 ଅଧେରୁ ଆମେ -0.5 କରିବା। 8 ଅଧେରୁ ଆମର -0.5 କଲେ ଆମର 8 ଇଞ୍ଚ ହେଉଛି। ଆପଣଙ୍କର ବଡ଼ି ଅନୁଯାୟୀ ଯଦି 34 ସାଇଜ୍ ବି ଜଣ ଜଣଙ୍କ ଆମର ବାହୁ ମୋଟା ଥାଏ, ତାଙ୍କ ଅନୁସାରେ ଆମେ ହାଫ୍ ଇଞ୍ଚ କମେଇ ପାରିବା ଆଉ 1 ଇଞ୍ଚ କମେଇ ପାରିବା। ତ ମୁଁ ଏଇଠି 1 ଇଞ୍ଚ ହିଁ କମେଇବି, କାହିଁକି ତାଙ୍କ ବଡ଼ି ମୋଟା ଅଛି କିନ୍ତୁ ଯେଉଁ ବାହୁ ତାଙ୍କର ଛୋଟ ଛୋଟ ଅଛି। ସେଥିପାଇଁ ମୁଁ ଏଠି ଛାତିର ଚାରି ଭାଗରୁ ଗୋଟେ ଭାଗ ଆଉ -1 ଇଞ୍ଚ ହେଲେ ମୁଁ ଏଠି 7 ଅଧେରେ ଗୋଟେ ମାର୍କ କରିଦେବି। 7 ଅଧେରେ ମୁଁ ଗୋଟେ ଏଇଠି ମାର୍କ କରିଦେଉଛି। ତାପରେ ଏଇଠି ଆଉ 2 ଇଞ୍ଚ ମାର୍ଜିନ୍, ଏଠି 2 ଇଞ୍ଚ ମାର୍ଜିନ୍ ରଖିଦେଉଛି। ଆପଣମାନେ ଏଇଠି ଦେଖନ୍ତୁ, ଆର୍ମୋ ସେପ୍ କେମିତି ଦେବେ। ଏଠି ଆପଣମାନଙ୍କୁ ମୁଁ ବତେଇ ଦେଉଛି। ଏଇଠି 2 ଇଞ୍ଚରେ ଗୋଟେ ମାର୍କ କରିବେ, ଏଇ ଲାଇନ୍ ସିଧା ଏମିତି ଉପରକୁ ଟାଣିଦେବେ, ଏଇପଟକୁ ଟାଣିଦେବେ। ଆମର ଆପଣମାନେ ଚାହିଁଲେ କର୍ଭ ସ୍କେଲ୍ରେ ବି ଆପଣମାନେ ମାର୍କ କରିପାରିବେ। ଏଠି ଦେଖନ୍ତୁ, ଇଏ ଆମର ହାତ ସେପ୍ ଦେଇଦେବା। ଏମିତି ତଳକୁ ଟିକେ ଡାଉନ୍ ହେବ। ହାତ ସେପ୍ ଦେଇସାରିଲା ପରେ ଏମିତି ହାତର ସେପ୍ ହେଇଯିବ। ତ ଏଠି ଦେଖି ତଳକୁ 0.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କ କରିବା ପାଇଁ ଏମିତି ଆର୍ମୋ ସେପ୍ ଦେଇଦେବେ। ଦେଖିପାରିଲେ, ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ବତେଇଦେଲି, ଇଏ ଆମର ବ୍ୟାକ୍ ସାଇଡ଼୍।
ବ୍ୟାକ୍ ସାଇଡ଼୍ ଆର୍ମ ହୋଲ୍ ଦେଇଦେଲି, ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ଦେଇଦେଲି। ତାପରେ ଏବେ ଆମେ କ'ଣ କରିବା? ଆମର ହାତର ମହୁରି ମାପ 6 ଇଞ୍ଚ, 6 ଇଞ୍ଚରେ ଗୋଟେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍, 2 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏ ଲାଇନ୍ ବି ଆପଣମାନଙ୍କୁ ଦେଇକି ଦେଖେଇଦେଲି, ଫିଟିଂ ଲାଇନ୍, ମାର୍ଜିନ୍ ଲାଇନ୍। ଏବେ ମୁଁ ହାତର କଟିଂ କରିଦେବି। ଏବେ ମୁଁ ହାତ ପୁରା କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ତଳ ପଟକୁ ତ ଆମର ବଳକା ମାର୍କିଂ କରିଥିଲେ ବଳକା କପଡ଼ାକୁ, ତାକୁ ଧରିକି ଆମେ କପଡ଼ା କାଟିଦେବା। କପଡ଼ା କାଟିକି ଆପଣମାନଙ୍କୁ ବି ଦେଖେଇଦେଲି। ଇଏ ଆମର ହେଇଗଲା ହାତ କଟିଂ। ଏବେ ଆମର ଆଉ କ'ଣ ରହିଲା? ଆମର ବେସିକ୍ କଟୋରୀକୁ କେମିତି ଆମେ ଅଲଗା କରିବା ଆଉ ଆମେ ପାର୍ଟ ପାର୍ଟ କରିକି କାଢ଼ିବା। ଏବେ ଦେଖନ୍ତୁ, ଆକୁ କ'ଣ କରିବେ? ଦୁଇ ଭାଗ କରିବେ। ଆକୁ ଏମିତି ଦୁଇ ଭାଗ କରିଦେବେ, ଏମିତି ଗୋଟେ ସିଧା ମାର୍କ କରିଦେବେ। ଏଇଠୁ କ'ଣ କରିବେ? 0.5 ଇଞ୍ଚ ତଳକୁ ମାର୍କ କରିଦେବେ। ତାପରେ ଆକୁ ଦୁଇ ଭାଗ କରିକି ସମାନ ସିଧା ଲାଇନ୍ ଟାଣିଦେବେ। ଆପଣମାନେ ଯେମିତି ସହଜରେ ବୁଝିବେ, ଆପଣମାନଙ୍କୁ ମୁଁ ବତେଇବାକୁ ଚେଷ୍ଟା କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ସବୁକିଛି ସହଜରେ ବୁଝିପାରିବେ। ଯେଉଁ ଯେଉଁ ଭଉଣୀମାନେ ବି କମେଣ୍ଟରେ ଜଣାଉଛନ୍ତି ଆପଣମାନେ ବୁଝିପାରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ଘରେ ବସିକି ସିଲେଇ ଶିଖିପାରିବେ। ଦେଖନ୍ତୁ, ଏବେ ମୁଁ କଟୋରୀକୁ ଦୁଇ ଭାଗ କରିଦେଲି। ଆକୁ ମୁଁ କେମିତି ପକାଇବି ଆଉ କେମିତି ପଢ଼େଇବି, ଆପଣମାନେ ଏଇଟା ମନ ଦେଇକି ବୁଝନ୍ତୁ। କଟୋରୀ ଆପଣମାନେ ସମସ୍ତେ ଭଲ ଭାବରେ କାଟି ପାରୁନାହାନ୍ତି, ତ ସେଇମାନଙ୍କ ପାଇଁ ମୁଁ କଟୋରୀ ଆଣିଛି। ଯେଉଁମାନେ କଟୋରୀ ବୁଝିପାରୁନାହାନ୍ତି କି କଟିଂ କରିପାରୁନାହାନ୍ତି, ତ ଆପଣମାନଙ୍କୁ ମୁଁ ଏଠି ବତେଇବାକୁ ଚେଷ୍ଟା କରୁଛି। ଏଠି ଦେଖନ୍ତୁ, କଟୋରୀକୁ କେମିତି ବଢ଼େଇବେ ଆଉ କେମିତି ମାର୍କିଂ କରିବେ। ଦେଖନ୍ତୁ, କଟୋରୀକୁ ଦେଖନ୍ତୁ, ମୁଁ ଯେମିତି କ୍ରସ୍ କଟିଂ କରିକି କ୍ରସ୍ କରିକି ପକାଉଛି କପଡ଼ାକୁ, ଦେଖୁଛନ୍ତି? ଆକୁ ତ ଏମିତି ସିଧା ପକାଇବେ ନାହିଁ, ଆକୁ ଏମିତି କ୍ରସ୍ କରିକି ପକାଇବେ। କପଡ଼ାକୁ ଟିକେ ତେଢ଼ା କିମ୍ବା ବଙ୍କା କରିକି ପକାଇବେ। ଯେଉଁମାନେ ବୁଝିପାରୁନାହାନ୍ତି, ଏଇଟା ମନ ଦେଇକି ବୁଝନ୍ତୁ, ଆପଣମାନେ ପୁରା ଭଲ ଭାବରେ ବ୍ଲାଉଜ୍ କଟିଂ କରିକି ସିଲେଇ କରିପାରିବେ। ତ ଏମିତି ଆକୁ ଆମର ବାହାର ସାଇଡ଼୍ରେ ମାର୍କିଂ କରିଦେବେ। ବାହାର ସାଇଡ଼୍ରେ ଆକୁ ଏମିତି ପକାଇଦେବେ କପଡ଼ାକୁ, ବାହାର ସାଇଡ଼୍ରେ ଆମେ ମାର୍କିଂ କରିଦେବା। ଦେଖିଲେ, ଏମିତି ମାର୍କିଂ କରିଦେବେ, ଏମିତି ମାର୍କିଂ କରିଦେବେ। ତାପରେ କେତେ କ'ଣ ବଢ଼େଇବେ, ଆପଣମାନେ ଏଠି ଭଲ ଭାବେ ବୁଝନ୍ତୁ। ଆକୁ କ'ଣ କରିବେ? ଆକୁ ଦେଖନ୍ତୁ, ଏଇ ପଟରୁ, ଉପର ପଟରୁ 0.5 ଇଞ୍ଚ ଲେଖେ ବଢ଼ିବ ସବୁ ସାଇଜ୍ରେ। ଏଇଟା ମୁଁ କହୁଛି। ଏଠି କ'ଣ କରିବେ? 0.5 ଇଞ୍ଚରେ ବଢ଼େଇଦେବେ ଉପର ପଟରୁ। ଦେଖନ୍ତୁ, ଏମିତି ଉପରକୁ ଏମିତି ସିଧା ବଢ଼ିବେ ନାହିଁ, ଆମର କ୍ରସ୍ କଟିଂ ହେବ। ତ ଆମେ କ'ଣ କରିବା? ଆମର ଏମିତି ମାର୍କିଂ କରିବେ, ଏଇଠୁ ଧରିବେ, ଏମିତି ମାର୍କ କରିବେ, ଆମର ଯେମିତି ରାଉଣ୍ଡ ସେପ୍ ଆସିବ। ଏମିତି ହେଇଗଲା ମାର୍କ। ତାପରେ ଏଇ ପଟକୁ ବି 0.5 ଇଞ୍ଚ ଏମିତି ସିଧା ରଖିବେ। ଆମର ଏଇଟା ଯେମିତି ଅଛି, ଏମିତି ଆକୁ ସିଧା ରଖିବେ। ଏଇଠୁ 0.5 ଇଞ୍ଚ ମାର୍କ କରିଦେଲେ, ଆକୁ ଏମିତି ବଢ଼େଇ ଦେବେ। ଦେଖିଲେ, ଏମିତି ରାଉଣ୍ଡ ସେପ୍ ଦେଇଦେବେ ଆମର। ତାପରେ ଏବେ ଦେଖନ୍ତୁ, ଏଇ ପଟକୁ ଆକୁ ଆମେ ଫର୍ମୁଲା ହିସାବରେ କାଢ଼ିବା ଯଦି, ଆକୁ କ'ଣ କରିବେ? ଆକୁ ଚାରି ଭାଗ କରିବେ। ଆମର ଏଇ ବେଶୀ କଟୋରୀ ଆମର ଯେତିକି ଅଛି, ତାକୁ ଆମେ କ'ଣ କରିବା? ଚାରି ଭାଗ କରିବା। କେତେ ଅଛି? 6.2 ଇଞ୍ଚ। 6.2 ଇଞ୍ଚ ହେଲେ ଆକୁ କେମିତି ଚାରି ଭାଗ କରିବେ? ସେ ଆକୁ କ'ଣ କରିବେ? ଦେଖନ୍ତୁ, ଏମିତି ମାପ କରିଦେବେ, ଦୁଇ ଭାଗ କରିଦେବେ, ସମାନ କରିଦେବେ। ତ ଆମର କେତେ ଆସୁଛି ଏଠି ଦେଖିଦେବେ, 3.1 ଇଞ୍ଚ। ତାପରେ ଏଇଠୁ ଆମର କେତେ ହେଉଛି? ଏଇଠୁ ଦେଖନ୍ତୁ, ଏମିତି ଆକୁ ଦୁଇ ଭାଗ କରିବେ, କେତେ ହେଲା? 1.5 ଇଞ୍ଚ, 0.1, 1.5 ଇଞ୍ଚ, 0.1 ହେଉଛି। ତ ଏଇଠି ଦେଖନ୍ତୁ, 1.5 ଇଞ୍ଚ ହେଲେ ଆକୁ ଆମେ ଚାରି ଭାଗ କଲେ, ଚାରି ଭାଗ କଲକୁ ଆମର କେତେ ବାହାରିଲା? 1.5 ଇଞ୍ଚ। ତ ଏଇ ପଟକୁ 1.5 ଇଞ୍ଚ ଗୋଟେ ମାର୍କ କରିଦେବେ। ତ ଏଇ ପଟକୁ ବି 1.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇଠି 1.5 ଇଞ୍ଚରେ ଗୋଟେ ମାର୍କ କରିବେ। ଏଠି 1 ଇଞ୍ଚ ମୁଁ ଦେଇଦେଇଥିଲି, ଆପଣମାନେ କନଫ୍ୟୁଜ୍ ହେବେ, ସେଥିପାଇଁ ଆପଣମାନଙ୍କୁ ଯେହେତୁ ମୁଁ ଫର୍ମୁଲା ହିସାବରେ ଏଇଟା ବତାଉଛି, ତ ଆପଣମାନେ ଏଇଭଳି ମାର୍କିଂ କରିବେ। ତ ଏଇଠୁ ଦେଖନ୍ତୁ, ରାଉଣ୍ଡ ସେପ୍ କରିବେ ଏମିତି, ଆପଣମାନେ କର୍ଭ ସେପ୍ ଦେବେ। ଆମର କଟୋରୀ ଯେମିତି ଗୋଲ ଆସିବ, କର୍ଭ ଯେମିତି ଆମର ଗୋଲ ଆସିବ। ଏଇଠୁ ଆପଣମାନେ କ'ଣ କରିବେ? ଏମିତି ବଢ଼େଇବେ ଏଇ ପଟକୁ। ତାପରେ ଆକୁ ଆମେ କ'ଣ କରିବା? ଆର ଆମର ଯେତିକି ହେଉଛି ଏଇଠି ଆର ମିଡ଼ିଲ୍ କରିଦେବା। ଏଇଠି ଆମର ମିଡ଼ିଲ୍ ହେଇଗଲା, ବାହାରି ପଡ଼ିଲା। ତଳକୁ ଆମେ 1.5 ଇଞ୍ଚ। କାହିଁକି ଏଇଠି 1.5 ଇଞ୍ଚ ନେବ? ତ ଯାହାର ପଫ୍ ବଡ଼ ଅଛି, ଆପଣମାନେ 1.2 ଇଞ୍ଚ ନେବେ, ତ 1.5 ଇଞ୍ଚ ନେବେ ନାହିଁ। ତ ଏଇଠି ମୁଁ 1 ଇଞ୍ଚରେ ଗୋଟେ ମାର୍କ କରୁଛି। ତ ଏଇ ପଟକୁ ଦେଖନ୍ତୁ, ଏଇ ପଟକୁ 0.5 ଇଞ୍ଚରେ ମାର୍କ କରିଦେବେ, ଏଇ ପଟକୁ 0.5 ଇଞ୍ଚରେ ମାର୍କ କରିଦେବେ। ତ ଏମିତି ଆମର ରାଉଣ୍ଡ ସେପ୍ ଦେଇଦେବେ, ଆମର କଟୋରୀ ସେପ୍ ଦେଇଦେବେ। କଟୋରୀ ସେପ୍ ଦେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆସନ୍ତୁ, କଟୋରୀ 1 ଆମର ମାର୍କିଂ କରିଦେଲି। ଦେଖନ୍ତୁ, ଏଇଠି 1.5 ଇଞ୍ଚ ବଢ଼େଇଲି, ଏଇଠି 1.5 ଇଞ୍ଚ ବଢ଼େଇଲି, ଏଇଠି 0.5 ଇଞ୍ଚ ବଢ଼େଇଲି, ଏଇଠି 0.5 ଇଞ୍ଚ ବଢ଼େଇଲି, ଏଇଠି 1.2 ଇଞ୍ଚ ବଢ଼ିଛି। ତ ଏବେ ମୁଁ ଆପଣମାନଙ୍କୁ ଭଲ ଭାବେ ବତେଇଦେଲି। ତାପରେ ଏବେ ମୁଁ ଆପଣମାନଙ୍କୁ କଟିଂ କରିକି ବି ଦେଖେଇଦେବି।
କଟିଂ କରିବା ଜରୁରୀ ନୁହେଁ, ସିଲେଇ କରିବା ବି ଜରୁରୀ। କଟିଂ କରିଦେବେ ଆପଣମାନେ, ସିଲେଇରେ ବି ଯଦି ଭୁଲ କରିଦେଲେ ବ୍ଲାଉଜ୍ ଭଲ ହେବ ନାହିଁ। ତ ଆପଣମାନେ କଟିଂଟା ଯେମିତି ମନ ଦେଇକି ଦେଖୁଛନ୍ତି, ସିଲେଇ ଭିଡ଼ିଓ ବି ଆପଣମାନେ ମନ ଦେଇକି ଦେଖିବେ। ଦେଖିବେ, ଘରେ ବସିକି ଆପଣମାନେ ସହଜରେ ସିଲେଇ ଶିଖିପାରିବେ। ଆଉ ଖାଲି କଟିଂ ଭିଡ଼ିଓ ଦେଖିଦେଲେ ହେବନି, ଆପଣମାନେ ଭିଡ଼ିଓକୁ ବାରମ୍ବାର ଦେଖିବେ ଆଉ ଦେଖିକି ଚୁପଚାପ ରହିଯିବେ ନାହିଁ। ଆପଣମାନେ ଯେଉଁମାନେ ନୂଆ ଶିଖୁଛନ୍ତି, କପଡ଼ାରେ କଟିଂ କରିପାରିବେ ନାହିଁ, ପ୍ରଥମେ ପେପରରେ କଟିଂ କରିବେ। ତାପରେ ଆପଣମାନେ ମେନ୍ ପେପର ଆଣିବେ। କ'ଣ ଆଣିବେ? ଚାର୍ଟ ପେପର ଦୋକାନରେ ମିଳୁଛି। ଆପଣମାନେ ଚାର୍ଟ ପେପର ମାଗିବେ। ଚାର୍ଟ ପେପର ମାଗିକି ଆପଣମାନେ କାଟିକି ରଖିବେ। ତାପରେ ବ୍ଲାଉଜ୍ କଟିଂ କରିବେ। ଦେଖିବେ ଆପଣଙ୍କର ବ୍ଲାଉଜ୍ କେମିତି ପରଫେକ୍ଟ ଫିଟିଂ ଆସୁଛି। ଏ ହେଇଗଲା ଆମର 34 ସାଇଜ୍ର କଟୋରୀ ପାର୍ଟ 1। ଏବେ ଆମେ କଟୋରୀ ପାର୍ଟ 2 କାଢ଼ିବା। କଟୋରୀ 2 ପାର୍ଟ କାଢ଼ିବା ପାଇଁ ହେଲେ ଆମେ କ'ଣ ମାପ ନେବା? ଦେଖନ୍ତୁ, ଆମର ଏଇ ଯେଉଁ କଟୋରୀ ପାର୍ଟ 1 କାଢ଼ିଲେ, ଏଇଠୁ ଆମର ମାପ କରିବା କେତେ ହେଉଛି? ଆମର ହେଇଯାଉଛି 8.5 ଇଞ୍ଚ। 8.5 ଇଞ୍ଚ ହେଲେ ଆକୁ କ'ଣ କରିବେ? ଆର ଯେଉଁ ଆମେ କପଡ଼ା ଅଛି, ବଳକା କପଡ଼ାକୁ ଆଣିବା। ବଳକା କପଡ଼ାକୁ ଆଣିକି ଆମେ କ'ଣ କରିବା? 8.5 ଇଞ୍ଚ ଆମେ ସିଧା ଗୋଟେ ଗାର ଟାଣିଦେବା। ଏମିତି ସିଧା ଗାର ଟାଣିଦେବା। ତାପରେ ଏବେ ଦେଖନ୍ତୁ, ଆମେ କ'ଣ କରିବା? 8.5 ଇଞ୍ଚରେ ଗୋଟେ ମାର୍କ କରିଦେବା। ତାପରେ କ'ଣ କରିବା ଦେଖନ୍ତୁ, ଆକୁ କ'ଣ କରିବେ, କେମିତି କେତେ କ'ଣ ବଢ଼େଇବେ? 8.5 ଇଞ୍ଚରେ ମାର୍କ କରିଦେଲେ, ତାପରେ ଗୋଟେ ବକ୍ସ ବନେଇଦେବେ ଏମିତି। ଉପରେ ବକ୍ସ ବନେଇବା ବି ଆପଣମାନଙ୍କୁ ଦରକାର ନାହିଁ, ଏଠି ସମାନ କପଡ଼ା ଅଛି। ତ ଆମର କେତେ କ'ଣ ମାର୍କିଂ କରିବା? ଡାଇରେକ୍ଟ 3 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇପଟକୁ ବି 3 ଇଞ୍ଚରେ ଗୋଟେ ମାର୍କ କରିଦେବେ। ସମାନ 3 ଇଞ୍ଚ ହେଉଛି କି ନାହିଁ ଦେଖିଦେବେ। ସମାନ 3 ଇଞ୍ଚ ଆମର ହେଉଛି। ଆର ମିଡ଼ିଲ୍ କରିବେ। 4.2 ଇଞ୍ଚରେ ଗୋଟେ ମାର୍କ କରିବେ, ମିଡ଼ିଲ୍ କରିଦେଲେ। ତାପରେ ଏବେ ଆକୁ ଆମେ ଉପରକୁ 3.5 ଇଞ୍ଚରେ ଗୋଟେ ମାର୍କ କରିବେ। ସମାନ ଆମର ହେଉଛି କପଡ଼ା। ଏଇଠି ଆମେ ଦେଖନ୍ତୁ, କପଡ଼ାକୁ ସମାନ ରଖିଦେବା। ତାପରେ ଏମିତି ଦେଖନ୍ତୁ, ଆକୁ ଏଇପଟକୁ 0.5 ଇଞ୍ଚରେ ଡାଉନ୍ କରିଦେବେ, ଏଇପଟକୁ ବି 0.5 ଇଞ୍ଚରେ ଉପରକୁ ମାର୍କ କରିବେ। ଇଏ ଆମର ଫ୍ରଣ୍ଟ ସାଇଡ଼୍ ଯେହେତୁ ରହିବ, ଏଇଟା ଆମର ସବୁଦିନେ 2.5 ଇଞ୍ଚ ହିଁ ରହିବ କିମ୍ବା 2.2 ଇଞ୍ଚ ରହିବ। ଦେଖିଲେ? ତାପରେ ଏବେ ଦେଖନ୍ତୁ, ଆମର ଏଇପଟକୁ ଆମର ବଢ଼ିବ। ଏଇପଟକୁ କେତେ ବଢ଼ିବ? 0.5 ଇଞ୍ଚ ବଢ଼ିବ, 0.5 ଇଞ୍ଚ ବଢ଼ିବ। ତାପରେ ଆକୁ ଆମେ ଏମିତି କର୍ଭ ସେପ୍ ଦେଇଦେବା। ଦେଖିଲେ, ଆମର ଫ୍ରଣ୍ଟ ସାଇଡ଼୍ ପାଇଁ, ଆମର କଟୋରୀ 2 ପାଇଁ କେମିତି ମାର୍କିଂ କରିବେ। ତ ଏଠି ଆମର ଆଉ କୌଣସି ବି ମାର୍କିଂ କରିବା ଦରକାର ନାହିଁ, ଉପର ସେପ୍ ଦେବା ହିଁ ନିହାତି ଦରକାର। ତ ଏଇଠୁ ଆମର ତଳ ସେପ୍ ପାଇଁ 0.5 ଯେଉଁ ମାର୍କ କରିଥିଲେ, ଏଇଠୁ କର୍ଭ ସେପ୍ ଦେଇଦେବେ। ଦେଖିଲେ, ଆମର ଭି ପଟି ଜଏଣ୍ଟ ପାଇଁ ହେଇଗଲା। ଏବେ ଆମେ କଟିଂ କରିବା। ଆଉ ଥରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। 3 ଇଞ୍ଚରେ 3 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇପଟକୁ 3 ଇଞ୍ଚ, ଏଇପଟକୁ 3 ଇଞ୍ଚ। ଇଏ ହେଇଗଲା 3 ଇଞ୍ଚ ମାର୍କିଂ। ଏଇପଟକୁ 0.5 ଇଞ୍ଚ ବଢ଼େଇବେ, ଏଇପଟକୁ 0.5 ଇଞ୍ଚ ଡାଉନ୍ କରିବେ। ବୁଝିପାରିଲେ? ଏଇଟା ଆମର ମିଡ଼ିଲ୍ କରିବେ। ଆର ମିଡ଼ିଲ୍ରେ ସିଧା ଗୋଟେ ମାର୍କ କରିଦେବେ, ଏଇ ଉପରକୁ ଟାଣିଦେବେ। ତାପରେ ଆମର ଏଇ ଗାରକୁ ଟଚ୍ କରିକି ଉପର ଗାରରୁ ତଳ ଗାରକୁ ଆମର କଟୋରୀ ସେପ୍ ଦେଇଦେବେ। ଦେଖିବେ, ଆପଣଙ୍କର କଟୋରୀ ଆଉ ଜମା ବି ଚେପ୍ଟା ହେଇକି ରହିବ ନାହିଁ, ପୁରା ପରଫେକ୍ଟ ଗୋଲ ଆସିବ। ଏଇଭଳି କଟୋରୀ ସେପ୍ ଦିଅନ୍ତୁ, ଦେଖିବେ ଆପଣଙ୍କର କଟୋରୀ ପୁରା ପରଫେକ୍ଟ ଗୋଲ ଆସିବ। ଏମିତି କଟିଂ କରିକି ବ୍ଲାଉଜ୍ ସିଲେଇ କରିକି ପିନ୍ଧନ୍ତୁ। ପ୍ରଥମେ ନିଜେ ନିଜର ସିଲେଇ କରିକି ପିନ୍ଧନ୍ତୁ, ପଛରେ ଅନ୍ୟ କାହାର ସିଲେଇ କରିବେ। ପ୍ରଥମେ ନିଜେ କମ୍ପ୍ଲିଟ୍ କରନ୍ତୁ ବ୍ଲାଉଜ୍ ତିଆରି କରିବେ କେମିତି, ପୁରା ସହଜରେ ଆପଣମାନଙ୍କୁ ବତେଇ ଦେଇଛି। କେଉଁଠିକି ବି ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ, ଘରେ ବସିକି ଫ୍ରି କ୍ଲାସ୍ କରିକି ଆପଣମାନେ ବ୍ଲାଉଜ୍ ସିଲେଇ କରନ୍ତୁ। ଇଏ ହେଇଗଲା ଆମର କଟୋରୀ 2, ଇଏ ହେଇଗଲା କଟୋରୀ 1, କଟୋରୀ 2।
ଏଇ ଭିଡ଼ିଓ ଦେଖିଲେ ଆପଣମାନେ ସହଜରେ ଶିଖିପାରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ପୁରା ଶିଖିବା ପାଇଁ ସହଜ ହେବ। ଆପଣମାନେ ଯେମିତି ସହଜରେ ଶିଖିପାରିବେ, ଆପଣମାନଙ୍କୁ ମୁଁ ବତେଇ ଦେଇଛି। ଆପଣମାନେ ସହଜରେ ଶିଖିବାକୁ ଚେଷ୍ଟା କରନ୍ତୁ, ଘରେ ବସି ସିଲେଇ ଶିଖନ୍ତୁ। ଏଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।